ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଏକା ସଙ୍ଗରେ ସାରା ଦେଶରେ ବିଧାନସଭା ଲୋକସଭା ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ମୋଦି ମତ ଦୋହରାଇବା ପରେ ଏହାକୁ ନେଇ ପୁଣି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନୀତି ଆୟୋଗ ବୈଠକରେ ବୁଦ୍ଧିଜୀବୀ ଓ ରାଜନେତାଙ୍କ ସହମତି ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ପ୍ରସ୍ତୁତ ରହିଛି। ସେହି ଅନୁସାରେ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ଆଜିର ଚର୍ଚ୍ଚା ଆଗୁଆ ନିର୍ବାଚନ।
एक साथ चुनाव का भारत पहले भी अनुभव कर
ପୁଣି ଥରେ ଆଗୁଆ ନିର୍ବାଚନ କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଚର୍ଚ୍ଚା ଅଧିକ ଘନେଇଛି। 30 ମିନିଟ୍ର ଅଭିଭାଷଣରେ ମୋଦି କେବଳ ଆଗୁଆ ନିର୍ବାଚନ ସପକ୍ଷରେ କହିଥିଲେ 20 ମିନିଟ୍। ତିନିଥର ଏହି ପ୍ରସଙ୍ଗରେ ନିଜ ମତ ରଖିସାରିଲେଣି ପ୍ରଧାନମନ୍ତ୍ରୀ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ବି କହିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକା ସଙ୍ଗେ ବିଧାନସଭା ଓ ଲୋକସଭା ଭୋଟ ହେଲେ ଖର୍ଚ୍ଚ କମିବ। ସେହିପରି ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେବା ଦ୍ୱାରା ସରକାରୀ କର୍ମଚାରୀ ମତଦାନ ପ୍ରକ୍ରିୟାରେ ବ୍ୟସ୍ତ ରହୁଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏମିତି ହେଲେ 17ତମ ଲୋକସଭା ନିର୍ବାଚନ 2019 ମେ ବଦଳରେ ଆସନ୍ତା ଡିସେମ୍ବରରେ ହୋଇପାରେ।
ये विषय है केंद्र और राज्यों में एक साथ चुनाव कराने का। बीते कुछ समय से इस पर देश में चर्चा प्रारंभ हुई है। एक साथ चुनाव का भारत पहले भी अनुभव कर चुका है।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମତ ପରେ ବିଜେଡି ପ୍ରତିକ୍ରିୟା ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡି ପ୍ରସ୍ତୁତ ଅଛି। ସେହିପରି କଂଗ୍ରେସ କହିଛି, ଗୁଜରାଟ ନିର୍ବାଚନରେ ମୋଦି କରିସ୍ମା ହ୍ରାସ ପାଇଥିବାରୁ ଆଗୁଆ ଭୋଟ ସପକ୍ଷରେ ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ପ୍ରଧାନମନ୍ତ୍ରୀଙ୍କ ମତକୁ ସ୍ୱାଗତ କରିଛି।
Sir, the center is now planning for an early election, that is by December Lok Sabha elections. Is the Biju Janata Dal prepared for it, sir?
We are always prepared for elections at any time.
ତାଙ୍କର ପପୁଲାରିଟି ଗୁଜୁରାଟ ଇଲେକ୍ସନରୁ ଯାହା ଜଣାପଡ଼ିଲା, ସେଥିରୁ ସିଏ ଦେଖୁଛନ୍ତି ଯେ ତାଙ୍କର ପପୁଲାରିଟି କମି କମି ଯାଉଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ସେ ଦୃଷ୍ଟିରୁ ଆଗୁଆ କରିଦେଲେ ସିଏ ଆଡ଼ଭାଣ୍ଟେଜ୍ ପୋଜିସନରେ ରହିବେ ବୋଲି ବିଚାର କରୁଥିବେ।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ 2018 ହେଲେ ବି ସେଥିପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଆମେ ନିର୍ବାଚନ ଠିକ୍ ଢଙ୍ଗରେ ଲଢ଼ିବୁ।
ଚଳିତ ବର୍ଷ ସାରା ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଡିସେମ୍ବରରେ ଆଗୁଆ ଲୋକସଭା ନିର୍ବାଚନ କରାଇବାକୁ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ଯଦି ଦେଶରେ ଆଗୁଆ ନିର୍ବାଚନ ହୁଏ, ତେବେ ସମ୍ବିଧାନର ସଂଶୋଧନ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତେବେ ଯଦି ଆଗୁଆ ନିର୍ବାଚନ ହୁଏ, ତେବେ କେଉଁ ଦଳକୁ ବିଶେଷ ଭାବେ ଫାଇଦା ମିଳିବ? ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସ୍ଲୋଗାନ ପଛରେ କିଛି ରଣନୀତି ମଧ୍ୟ ସ୍ଥିର କରିଛି କି ବିଜେପି? ଯଦି 2018 ନିର୍ବାଚନ ହୁଏ, ତେବେ ତାହା କେଉଁ ଦଳକୁ କି ପ୍ରକାର ଫାଇଦା ଦେବ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କେଉଁ ଦଳ କି ପ୍ରକାର ପ୍ରସ୍ତୁତି କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ଏବଂ ଖୁବ୍ ଶୀଘ୍ର ଆମ ସହ ଯୋଗଦେବେ ବିରଞ୍ଚି ତ୍ରିପାଠୀ, ବିଜେପି ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଏବଂ ଯଦି ଆଗୁଆ ନିର୍ବାଚନ ହୁଏ, ତେବେ କେଉଁ ଦଳ କିଭଳି ଭାବେ କେତେ ଫାଇଦା ପାଇବ, କେତେ ପ୍ରସ୍ତୁତି କରିବା ଦରକାର ଭାବୁଛନ୍ତି? ଚଳିତ ଥର ବର୍ତ୍ତମାନ ମୋଦି ଏ ନେଇ ଚିନ୍ତା କରିବାକୁ କିଭଳି ଦେଖୁଛନ୍ତି ଆପଣ? ସେମିତି କିଛି ରଣନୀତି କରିଥିବା ବିଜେପି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ପ୍ରଥମ କଥା ହେଲା 17ତମ ଲୋକସଭା ନିର୍ବାଚନ 2019 ମେ ମାସରେ ହେବାର କଥା, କିନ୍ତୁ ମୋଦି ସରକାର ବା କେନ୍ଦ୍ରରେ ଯେଉଁ ବିଜେପି ସରକାର ରହିଛନ୍ତି ସେମାନେ ଚାହୁଁଛନ୍ତି ଏଟାକୁ 18ରେ କରିବା ପାଇଁ। ତାର ଅନେକ ଦିଗ ବା ଅନେକ କାରଣ ରହିଛି, ଯେମିତିକି ମୋଦିଙ୍କର କ୍ରେଜ୍ ଦିନକୁ ଦିନ କମିଛି, କମିବାର ମଧ୍ୟ ଅନେକ ଦିଗ ରହିଛି, ଯେମିତିକି ତାଙ୍କର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ସେଥିରେ ସେ ପୂରଣ କରିବାକୁ ଫେଲ୍ ହେଇଛନ୍ତି, ଫାଙ୍କା ଆୱାଜ ଦେଇଛନ୍ତି ଏବଂ ଗୁଡ଼ାଏ ଲମ୍ବା ଚଉଡ଼ା ଭାଷଣ ଦେଇଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ରୋଲଟା କମ୍ ଏବଂ ତାଙ୍କ ମାନେ ଦଳ ବା ଭାରତୀୟ ଜନତା ପାର୍ଟିର ସେ ବେଶୀ ପ୍ରଚାର ଆଉ ମାନେ ପ୍ରସାରରେ ମାତିଛନ୍ତି। କିନ୍ତୁ ତାଙ୍କର ଯୋଉ ଭାରତ ପାଇଁ ତାଙ୍କର ଯୋଉ ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି ସେ ସେଟା କେବେଠୁ ଭୁଲିଗଲେଣି, ନମ୍ବର 1। ନମ୍ବର 2, ଆମେ ଯେମିତି ଜାଣିଛେ ଏଇ ବର୍ଷ ବା ଚଳିତ ବର୍ଷ ହେଉଛି ନିର୍ବାଚନୀର ବର୍ଷ, କାହିଁକିନା 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ ବର୍ଷର ପ୍ରଥମ ଭାଗରେ 4ଟି ଏବଂ ଶେଷ ଭାଗକୁ 4ଟି। ପ୍ରଥମ ଭାଗରେ ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ଏବଂ କର୍ଣ୍ଣାଟକରେ ହେବାକୁ ଯାଉଛି ମାନେ ନିର୍ବାଚନ ଏବଂ ଦ୍ୱିତୀୟ ଭାଗରେ ହେବାକୁ ଯାଉଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ମିଜୋରାମରେ। ତେଣୁ ମୋଟାମୋଟି ଭାବରେ 4ଟି ରାଜ୍ୟରେ ଆଗକୁ ନିର୍ବାଚନ ହେବାକୁ ଯାଉଛି। ତେଣୁକରି କୋଉଠି ନା କୋଉଠି ମୋଦିଙ୍କର ଯୋଉ କ୍ରେଜ୍ କମିଯିବା, ମୋଦି କୋଉଠି ନା କୋଉଠି ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି ବା ଗୋଟେ ପ୍ରକାର ଇନସିକ୍ୟୁର ଫିଲ୍ କରିବା, ରାଜନୈତିକ ଇନସିକ୍ୟୁର ଫିଲ୍ କରୁଛନ୍ତି, ଯାହା ଫଳରେ ସେ 19 ପରିବର୍ତ୍ତେ 18ରେ ନିର୍ବାଚନ କରିବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟିଏ କଥା, ଯୋଉ ଫାଇଦା କଥା ଦେଖିବାକୁ ଗଲେ, ଜେନେରାଲି ଯେତେବେଳେ ଗୋଟିଏ ଦଳ ଶାସନରେ ରହିଛି ଏବଂ ତାଙ୍କର ନିଜର କ୍ରେଜ୍ କମିଛି ଏବଂ ସେଇ ଭୟରେ କାଳେ ଲୋକ ତାଙ୍କୁ ଭୋଟ ଦେବେ ନାହିଁ, ସେଇ ଭୟରେ ସେମାନେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି।
ହୁଁ ତାହେଲେ 2018 ଯଦି ହୁଏ ନିର୍ବାଚନ, ତେବେ ଭୋଟ ସଂଖ୍ୟା କିଭଳି ବଢ଼ିବ ଭାବୁଛନ୍ତି ଆପଣ?
ମୁଁ ସେଇ କଥା କହୁଛି ଯେ ଯେତେବେଳେ ସେମାନେ ଚାହୁଁଛନ୍ତି ଆମେ ଆଗୁଆ ନିର୍ବାଚନ କରିଦେବୁ, ଏଇଟା ଡେଫିନେଟଲି ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକେଇବ ଏବଂ ସେମାନେ ହୁଏତ ବିଜେପିକୁ ବିଶ୍ୱାସକୁ ନେଇପାରିବେ ନାହିଁ।
ହୁଁ ହୁଁ
ବିଗତ ଦିନରେ ବିଶ୍ୱାସ ହରେଇଛି ଭାରତୀୟ ଜନତା ପାର୍ଟି ଏବଂ ଆଗକୁ ଏଭଳି ନିଷ୍ପତ୍ତି ଯଦି ନିଆଯାଏ ତେବେ ମଧ୍ୟ ଏହା ଲୋକମାନଙ୍କ ଉପରେ ଆଉ ଗୋଟେ ପ୍ରକାର ପ୍ରଭାବ ପକେଇବ ଏବଂ ଅଲ୍ଟିମେଟଲି କେନ୍ଦ୍ରରେ ବିଜେପି ଆଣ୍ଡ କଂଗ୍ରେସ ଏଇ ଦୁଇଟି ଭିତରେ ଫାଇଟ୍ ଚାଲିଛି।
ହୁଁ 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 ହୁଁ
ଯଦି ବିଜେପି ହାରୁଛି ଡେଫିନେଟଲି କଂଗ୍ରେସ ଜିତିବ ଏବଂ କଂଗ୍ରେସକୁ ଭୋଟ ଯିବ, ଏଥିରେ ଦ୍ୱିମତ ହବାର ନାହିଁ।
ହୁଁ ହୁଁ କିନ୍ତୁ ଏହାଦ୍ୱାରା କଂଗ୍ରେସ କେତେ ସଫଳତା ପାଇବ? ବିଗତ ଦିନମାନଙ୍କରେ କଂଗ୍ରେସ ଯଦି ଧାରାକୁ ଦେଖିବେ, ତେବେ ବର୍ତ୍ତମାନ ବିଜେପି ଯେଉଁଭଳି ଭାବରେ କ୍ରମ ବର୍ଦ୍ଧିଷ୍ଣୁ ଭାବେ ଶକ୍ତି ପ୍ରଦର୍ଶନ କରୁଛି, ତାହା ଆଗରେ ବିଜେପି ଆଗରେ କଂଗ୍ରେସ କିଭଳି ଭାବେ ନିଜ ରଣନୀତି ପ୍ରସ୍ତୁତ କରିବ?
ଶକ୍ତି ପ୍ରଦର୍ଶନ କଥା ଆମେ ଦେଖିଲେ ଗୁଜୁରାଟ ନିର୍ବାଚନରେ କ'ଣ ହେଲା?
ହଁ ହଁ
ଏତେ ଦିନର ସରକାର ଯୋଉ ଗୁଜୁରାଟକୁ ସେମାନେ ମଡେଲ, ବିକାଶର ମଡେଲ ଦେଖେଇକି ସାରା ଭାରତ ବର୍ଷରେ ତାକୁ ଆଡଭର୍ଟାଇଜ କରେଇ ସତ୍ତାକୁ ଆସିଥିଲେ, କ୍ଷମତାକୁ ଆସିଥିଲେ, କିନ୍ତୁ ବାସ୍ତବିକ ଗୁଜୁରାଟର ଚିତ୍ର କ'ଣ?
ହଁ ହୁଁ ହୁଁ
ଗୁଜୁରାଟରେ ବିକାଶ କୁଆଡ଼େ ଗଲା? ଆମେ ଯେମିତି ଚୁଟକୁଲା ଥିଲା ଯେ ବିକାଶ କୁଆଡ଼େ ପାଗଳା ହେଇଯାଇଛି, ଆକ୍ଚୁଆଲି ବିକାଶ କୋଉଠି ପାଗଳା ହେଇଯାଇଥିଲା?
ହଁ
ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତାର ଯୋଉ ଲୋକପ୍ରିୟତା ହରେଇଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ନିଶ୍ଚିତ, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ, ତାହା ପଛରେ ମଧ୍ୟ କଂଗ୍ରେସକୁ ମଧ୍ୟ କିଛି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଦଳ ଭିତରେ ଯେଉଁ କିଛି ସଂଗଠନ ନେଇ ସୁଦୃଢ଼ କରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେବା ଆବଶ୍ୟକ, ଗୋଟେ ପଟେ ବିଜେପିର ରଣନୀତି ଦେଖନ୍ତୁ, ଆପଣଙ୍କ ଦଳ ଭିତରେ ଗୋଟିଏ ପଟେ ବିଶୃଙ୍ଖଳାକୁ ମଧ୍ୟ ବୁଦ୍ଧିଜୀବୀ ମହଲ ନେଇ ଆଲୋଚନା ମଧ୍ୟ କରାଯାଏ ଯେ କଂଗ୍ରେସ ଭିତରେ ପ୍ରକୃତ ଚାଲିଛି କ'ଣ, ଦଳ ପାଇଁ କାର୍ଯ୍ୟ କରାଯିବ ନା ଲୋକଙ୍କ ପାଇଁ ଆପଣ ପହଞ୍ଚିବେ ଲୋକଙ୍କ ପାଖରେ?
କିଛି ଦିନ ତଳେ ରାହୁଲ ଗାନ୍ଧୀ ବାହାରିନରେ ଗୋଟେ ବଢ଼ିଆ କଥା କହିଥିଲେ, ଆପଣମାନେ ମଧ୍ୟ ତାକୁ ଗୁରୁତ୍ୱ ଦେଇଥିଲେ ଏବଂ ଦେଖେଇଥିଲେ ଯେ ଆମର କିଛି ଭୁଲ ତ୍ରୁଟି ରହିଥିଲା ଏବଂ ସେ ଭୁଲ ତ୍ରୁଟିକୁ ସୁଧାରିବୁ ଏବଂ ଆଗକୁ ଗୋଟେ ନୂଆ ରୂପରେ କଂଗ୍ରେସ ସମସ୍ତଙ୍କ ସାମ୍ନାକୁ ଆସୁଛି।
ହଁ ହୁଁ ହୁଁ
ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କଂଗ୍ରେସ ଡେଫିନେଟଲି ତାର ଯୋଉ ପୁରୁଣା ଢାଞ୍ଚାରେ ତାର ରାଜନୈତିକ କୌଶଳ ବା କଳା କୌଶଳ, ରାଜନୈତିକ କଳା କୌଶଳ ନେଉଥିଲା ବା ନେଇ ଆସିଥିଲା, ସେଥିରେ ଡେଫିନେଟଲି ଆଗକୁ କିଛି ନୂଆ ପରିବର୍ତ୍ତନ ହେବ ଏବଂ ଆମେ ନୂଆ ରୂପରେ ନୂଆ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। 2019 ତାର ନିଶ୍ଚୟ ଉଦାହରଣ ସୃଷ୍ଟି କରିବ। ଏଇଟା କେବଳ ଦେଖିବାର ଅଛି, ଅପେକ୍ଷା କରିବାର ଅଛି।
କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା ଦଳ ପହଞ୍ଚିଲାଣି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟିଏ ମୁଖ୍ୟ ବିରୋଧୀ ଦଳର ଭୂମିକା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବେଶୀ ଗୁରୁତ୍ୱପୂର୍ଣ୍ଣ।
ହଁ ହୁଁ
ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସରକାରରେ ଯିଏ ରହେ ଡେଫିନେଟଲି ତାର କାର୍ଯ୍ୟକଳାପ ବା ତାର ବିଫଳତା ଗୁଡ଼ିକୁ ବିରୋଧୀ ଦଳ ଲୋକମାନଙ୍କ ସାମ୍ନାରେ ରଖିବାକୁ ସକ୍ଷମ ହୁଏ।
ହୁଁ ହୁଁ
ଆଉ ଏଇ କାର୍ଯ୍ୟଟାକୁ ଆମେ ଠିକ ଭାବେ ବା ସୁଚାରୁ ରୂପେ କରିଆସୁଛୁ କେନ୍ଦ୍ରରେ, ଯେହେତୁ ଆମେ ପ୍ରମୁଖ ବିରୋଧୀ ଦଳ ଏବଂ ବିରୋଧୀ ଦଳର କର୍ତ୍ତବ୍ୟ ଆଉ ଦାୟିତ୍ୱ ଯାହା ଆମେ ତାକୁ ଠିକଣା ଭାବେ ବା ସଠିକ ଭାବରେ ତୁଲେଇଛୁ ଏବଂ ଆଶା କରିଛୁ ଯେହେତୁ ଆମେ ଏଇ କାମରେ ବା ମୋଦି ସରକାରଙ୍କର ବିଫଳତା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ ସକ୍ଷମ ହେଇଛୁ, ତେଣୁକରି ଭୋଟ ଆଶା କରିବାଟା ତ କିଛି ଭୁଲ ନୁହେଁ।
ହୁଁ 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 କିନ୍ତୁ ରାଜ୍ୟର କଥା ଦେଖିଲେ ମଧ୍ୟ ତାହା ମଧ୍ୟ ଗୋଟେ ପଟେ ନୂଆ ଦିଗକୁ ମଧ୍ୟ ଦିଶା ହେଉଛି ଏବଂ ନୂଆ ଦିଶାକୁ ମଧ୍ୟ ଦେଖାଯାଉଛି। ତେବେ ନିଶ୍ଚିତ ଭାବେ ସୁଲତା ଦେଓ ଯୋଡ଼ି ହେଲେଣି ବିଜେଡି ପାନେଲିଷ୍ଟ।
ସମୟ କହିବ, ରାଜ୍ୟ ରାଜନୀତି କଥା ସମୟ କହିବ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ଆଗାମୀ ଯଦି ଆଗୁଆ ନିର୍ବାଚନ ହୁଏ, ତେବେ ଦଳ ସେହି ଅନୁସାରେ ପ୍ରସ୍ତୁତ ବୋଲି ମଧ୍ୟ ଦଳର ସୁପ୍ରିମୋ ମଧ୍ୟ କହିସାରିଛନ୍ତି। ତେବେ ପ୍ରକୃତରେ ବାସ୍ତବରେ ଦଳ ଅଛି ନା ଗୋଟେ ଚ୍ୟାଲେଞ୍ଜ ଆଗରେ ମଧ୍ୟ କେବଳ ନିଜ ଆଡ଼ୁ ଗୋଟେ ଡିଫେଣ୍ଡ କରିବା ପାଇଁ ଏହା ଗୋଟେ ଷ୍ଟେଟମେଣ୍ଟ?
ଦେଖନ୍ତୁ ରାଧେଶ୍ୟାମ ବାବୁ, ଆପଣ ଦେଖିଥିବେ ବିଜୁ ଜନତା ଦଳ ତାର ମାନେ ଯୋଉ ରାଜନୈତିକ କାର୍ଯ୍ୟକ୍ରମ କେତେବେଳେ ବି ବନ୍ଦ କରିନଥାଏ।
ହଁ
ମାନେ ଯେଉଁଟା ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ପାଖକୁ ଯିବା, ସେ ପଦଯାତ୍ରା ହଉ, ମିଟିଂସ୍ ହଉ, ଯାହା ଗୋଟେ ରାଜନୈତିକ ଦଳ ପାଇଁ ଆବଶ୍ୟକତା ଅଛି।
ହୁଁ
ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। କେଉଁ ମୁହୂର୍ତ୍ତ ନାହିଁ, କୌଣସି ପ୍ରୋଗ୍ରାମ ନାହିଁ ଆମେ ଲୋକଙ୍କ ସାଙ୍ଗରେ ନାହୁଁ, ଲୋକଙ୍କ ପାଖକୁ ଯାଇନୁ। କିମ୍ବା ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଡାକିକି ବସିବା, କେମିତି ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପ୍ରତି ନଜର ଦେବା, ସବୁବେଳେ ବିଜୁ ଜନତା ଦଳ ସେଥିପାଇଁ ମାନେ ପ୍ରିପେୟାର ଥାଏ।
ହୁଁ ହୁଁ
ତେଣୁ ସେଇ ଅନୁସାରେ ଆମେ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ଆଗୁଆ ନିର୍ବାଚନ କଥା ଚିନ୍ତା କରୁଛନ୍ତି, ତ ନିଶ୍ଚିତ ଭାବରେ ଆମର ତଥା ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ସେ କହିଲେ ଆମେ ଆପଣ ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ। ଏଇଟା ଆମର ଇଏ କରିବା ନୁହେଁ।
ଓକେ, ତିନି ତିନି ଥର ମତ ରଖିସାରିଲେଣି ପ୍ରଧାନମନ୍ତ୍ରୀ ମୋଦି ଯେ ପ୍ରକୃତ ଆଗୁଆ ନିର୍ବାଚନ ହେଉ ଏବଂ ନିର୍ବାଚନ ହେଲେ ଖର୍ଚ୍ଚ ମଧ୍ୟ କମିବ ଏବଂ ସମୟ ମଧ୍ୟ ନଷ୍ଟ ହେବନି। କିନ୍ତୁ ଏହାପରେ ଦେଖୁଛନ୍ତି ଆଜିର ଯେଉଁ ଭାଷଣ, ନୀତି ଆୟୋଗରେ ଯେତେବେଳେ ପରାମର୍ଶ ମଧ୍ୟ ନିଆଗଲା, ସେ ପରାମର୍ଶ କିଭଳି ଦେଖୁଛନ୍ତି ମ୍ୟାଡ଼ାମ? ସେତିକି ମାତ୍ରାରେ ବିଜେପି ଲୋକଙ୍କ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛି ନା ଆଗୁଆ ନିର୍ବାଚନ ଫଳରେ ଆଉ କିଛି ମଧ୍ୟ ସତ୍ତା ହାସଲ କରିବାକୁ ଚାହୁଁଛି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆଗୁଆ ନିର୍ବାଚନ କାହିଁ କରିବାକୁ ହୁଏତ ତାଙ୍କ ପାଇଁ, ଯେହେତୁ ମୁଁ ଭାବୁଛି ସେ କେଉଁଠି ନା କେଉଁଠି ପପୁଲାରିଟି ହରଉଛନ୍ତି, ଏଇଥିପାଇଁ ଲୋକପ୍ରିୟତା ହରଉଛନ୍ତି।
ହଁ,
କାହିଁ ଆମେ କହିବା, ଆପଣ ବହୁତ ନିକଟରେ ଗୁଜୁରାଟର ଇଲେକ୍ସନ ଗଲା, ଯେତେବେଳେ ଆମେ ଦେଖୁଥିଲେ ଗୁଜୁରାଟ ଇଲେକ୍ସନକୁ ନେଇ ଯେଉଁ ବାହାସ୍ଫୋଟ ମାରୁଥିଲେ, ଯେଉଁ ବଡ଼ ବଡ଼ କଥା କହୁଥିଲେ, 150 ପ୍ଲସ୍ର କଥା କହୁଥିଲେ, ମାନ୍ୟବର ତାଙ୍କର ଯିଏ ଅଛନ୍ତି ସଭାପତି ପାର୍ଟିର, ସିଏ ଯେତେବେଳେ କହୁଥିଲେ ଯେ ଅମିତ ଶାହଜୀ ଯାହା ଘର ହେଉଛି ଯାହାଙ୍କର ଗୁଜୁରାଟରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ହେଉଛି ଗୁଜୁରାଟରେ, ଯେତେବେଳେ ସେଇ ଜାଗାରେ 150 ଆଙ୍କଡ଼ା ଛୁଇଁ ପାରିଲେନି, ତାମାନେ କୋଉଠି ନା କୋଉଠି ତାଙ୍କର ପପୁଲାରିଟି ସେ ହରେଇଛନ୍ତି।
ହୁଁ ହୁଁ କିନ୍ତୁ ଗୁଜୁରାଟ ଗଣିତ ଓଡ଼ିଶାରେ କାମ ଦେବ?
ନାଇଁ, ଗୁଜୁରାଟ ଆମେ ଓଡ଼ିଶା ଗଣିତ ଓଡ଼ିଶାର, ଗୁଜୁରାଟରେ ଆମେ କହିବା କଥା ହେଉଛି ଯେ ସେ ସେଥିପାଇଁ ଭୟଭୀତ ହେଉଛନ୍ତି ଯେ ଯେତେ ଅଧିକା ଅଧିକା ଦିନ ଆମେ ବୋଧହୁଏ ଶାସନରେ ରହିବୁ, ସେତେ ଆମର ପପୁଲାରିଟି କମି କମିକି ଯିବ, ଲୋକର ପପୁଲାରିଟି ବଢ଼ୁନି।
ହଁ, ହୁଁ
କାହିଁକି ନା ଆମେ ଯଦି ଦେଖିବା, ଯେଉଁ ଆଜି ଇଲେକ୍ସନ ଡିକ୍ଲେୟାର କରିବା କଥା କହୁଛନ୍ତି, ଆଗୁଆ ନିର୍ବାଚନ କଥା କୁହନ୍ତୁ, ଯାହା ବି କୁହନ୍ତୁ, ଯେଉଁ ଆଲୋଚନା କରୁଛି, ଯେଉଁ ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଥିଲେ, ଗୋଟିଏ ବି ପ୍ରତିଶ୍ରୁତି ରକ୍ଷା କରିଛନ୍ତି କି ଭାରତର ବାସୀଙ୍କ ପାଖରେ?
ହୁଁ
ଆପଣ ଦେଖିବେ ସେ ଯେଉଁ କଥା କହିଥିଲେ, ନା ଚାଷୀଙ୍କ ପ୍ରତିଶ୍ରୁତି ରକ୍ଷା କଲେ, ନା କଳାଧନ ଫେରି ଆସିଲା, ନା ଆପଣ ଯଦି ଦେଖିବେ ଡିମୋନିଟାଇଜେସନ କଲେ ଯେ କେଉଁଠି ଟେରୋରିଷ୍ଟ ଆକ୍ଟିଭିଟି ସନ୍ତ୍ରାସବାଦକୁ ଲୋପ କରିବାକୁ ସନ୍ତ୍ରାସବାଦ ଲୋପ ହେଲା, ନା କୌଣସି ଜାଗାରେ ଗୋଟେ ଯେଉଁ 2 କୋଟି ଚାକିରିର କଥା କହୁଥିଲେ, ନା 2 କୋଟି ଚାକିରି ଦେଲେ, କାହାର କୌଣସି ଗୋଟିଏ ବି ଜିନିଷ ସମାଧାନ କରିପାରିଲେନି।
ହୁଁ ହୁଁ
ଯାହା କହିଥିଲେ ଆଜ୍ଞା ଯେ ମୋତେ 60 ବର୍ଷ ଜାଗାରେ 60 ବର୍ଷ ବନାମ 60 ମାସ, 60 ମାସ ମଧ୍ୟ ପୁରିବାକୁ ଆସିଲା, 60ଟା କଥା ମଧ୍ୟ ନୁହେଁ, 6ଟି କଥା ମଧ୍ୟ କରିପାରିଲେନି।
ହୁଁ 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 ହୁଁ
ଯଦି ସେଇଆକୁ ସେ ଭାବୁଥାନ୍ତି ତାଙ୍କ ଲୋକପ୍ରିୟତା ହରାଇବା ପାଇଁ ଯେ ଆମେ ଆହୁରି ଲୋକପ୍ରିୟତା କାହିଁ ହରାଇବୁ, ଆମେ ଶୀଘ୍ର ଏକା ସାଙ୍ଗରେ କରିଦେଲେ ଇଲେକ୍ସନ ଆମେ ସୁବିଧାରେ ରହିବୁ, ହୁଏତ ସେଇଟା ତାଙ୍କ ପାଇଁ ସେଇଟା।
ନିଶ୍ଚିତ ଭାବେ କେନ୍ଦ୍ରରେ ଥିବା ସରକାର ଯଦି ଲୋକଙ୍କ ପାଇଁ କିଛି କାମ କରିନି, ତେବେ ରାଜ୍ୟରେ ଥିବା ସରକାରଙ୍କର ମଧ୍ୟ କିଛି କାର୍ଯ୍ୟକଳାପ ମଧ୍ୟ ଲୋକମାନେ ଦେଖୁଛନ୍ତି। ତେବେ ଏହାଦ୍ୱାରା ମଧ୍ୟ ଯେଉଁ ଗୋଟେ ଲଢ଼େଇ ଚାଲିଛି, ଏବେ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ, ତ୍ରିମୁଖୀ ଲଢ଼େଇ ମଧ୍ୟ ଆଗକୁ ନିର୍ବାଚନରେ ହେବାର ଅଛି। ତେବେ କେଉଁ ଦଳ କେତେ ପ୍ରସ୍ତୁତ, କେଉଁ ଦଳ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି, ନିଜ ନିଜ ଦଳର ନିଜ ନିଜ ଆଭିମୁଖ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମେ ପ୍ରଥମରୁ କହିଛୁ ଆମେ ଗୋଟେ ରିଜନାଲ ପାର୍ଟି।
ହଁ,
ଆମେ ରିଜନାଲ ପାର୍ଟି ହିସାବରେ ଯଦି ଆପଣ ଦେଖିବେ, ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯଦି କଲେନି, ରାଜ୍ୟ ସରକାରଙ୍କର ମଧ୍ୟ କ'ଣ? ରାଜ୍ୟ ସରକାର ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଅର୍ଥ ବରାଦ ବ୍ୟୟ ବରାଦ କରୁଥିଲେ ଆଗରୁ, ଆଜି ସେ ବ୍ୟୟ ବରାଦ ନାହିଁ କେନ୍ଦ୍ର ସରକାରଙ୍କର। ଆପଣ ନୀତି ଆୟୋଗ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ଯେ ଓଡ଼ିଶାକୁ କେଉଁଠି କଟନୀ ଛଟନୀ ହେଇଛି ପଇସାରେ, ଆପଣ ଯଦି ଦେଖିବେ 33ଟା ପ୍ରୋଜେକ୍ଟରେ ପଇସା କଟ୍ ହେଇଛି।
ହୁଁ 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 ହୁଁ
ଆପଣ ଯଦି ଦେଖିବେ 8ଟା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବନ୍ଦ ହେଇଯାଇଛି।
ହୁଁ
ଯେଉଁ ସରକାର ଆଜ୍ଞା ଡିଣ୍ଡିମ ପିଟୁଛନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି, ବିକାଶ କୋଉଠି ହେଇଥିଲା କି ଆଜ୍ଞା? ଯଦି ଦେଖିବେ ବାକୱାର୍ଡ ଡିଷ୍ଟ୍ରିକ୍ଟ BRGF ଫଣ୍ଡଟା ବନ୍ଦ କରିବା, କଳାପଟା ଯୋଜନା ପଇସା ବନ୍ଦ କରିବା, ଆପଣ ଯେଉଁ ଯେଉଁ ଜାଗାରେ ଦେଖିବେ ଆଜ୍ଞା ସେସବୁ ପଇସାଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି।
ହୁଁ
ଆଉ ଡେଭଲପମେଣ୍ଟ କଥା କହୁଛନ୍ତି ଆଜି ଆଜ୍ଞା, ଆଜି ଯଦି ଦେଖିବେ ଯେ କେନ୍ଦ୍ର ସରକାର ହିଁ ଓଡ଼ିଶା ସରକାରଙ୍କୁ ପ୍ରାଇଜ୍ ଦେଉଛନ୍ତି ଡିଫରେଣ୍ଟ ସେକ୍ଟରରେ ଶୀଘ୍ର ଭଲ କାମ କରୁଛନ୍ତି ବୋଲି। ଆଜି ମଧ୍ୟ ଦେଖନ୍ତୁ ଆମେ ଭଲ କାମ କରୁଛୁ, ରାସ୍ତାଘାଟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ ଭଲ କାମ କରୁଛୁ ବୋଲି ଆମକୁ ଆୱାର୍ଡ଼ ଦିଆହେଉଛି, ଆମକୁ କୃଷି କର୍ମଣ ଆୱାର୍ଡ଼ ଦିଆହେଉଛି, ଆମେ ଭଲ ଏକ୍ସପୋର୍ଟ କରୁଛୁ ବୋଲି ଆମକୁ ଆୱାର୍ଡ଼ ଦିଆହେଉଛି।
ନିଶ୍ଚିତ ଭାବେ, ହଁ,
ତ ଏ ଆୱାର୍ଡ଼ ତ ଆଜ୍ଞା ବିଜୁ ଜନତା ଦଳ ନିଜେ ନିଜକୁ ଦେଉନି, କେନ୍ଦ୍ର ସରକାର ଦେଉଛି।
ଓକେ ଓକେ,
ତେଣୁ ରାଜ୍ୟ ତା ବାଟରେ ଭଲ ଭାବରେ କାମ କରୁଛି। ରାଜ୍ୟ ଯେଉଁ ଜାଗାରେ ଅସୁବିଧା ଯେଉଁଠି ନିଶ୍ଚିତ ଭାବରେ ଆମେ କହିନୁ ଆମେ 100% କାମ କରିଦେଇଛୁ, କିନ୍ତୁ ଯେତେବେଳେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲା, ସେ ବେଳର ଅବସ୍ଥା କ'ଣ ଥିଲା, ଆଜି ବିଜୁ ଜନତା ଦଳ ସରକାର ଅଛି, ଓଡ଼ିଶାର ଅବସ୍ଥା କ'ଣ ଅଛି, ଏ ସାଧାରଣ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ କେମିତି ପହଞ୍ଚିଛି ରାସ୍ତାଘାଟ ଯେମିତି ଯେଉଁ ଅବସ୍ଥାରେ, ତ ସେଇଟା ଲୋକ କହିବେ, ଏଇଟା ମୋର କହିବାର କୌଣସି ଇଏ ନାହିଁ। ଲୋକଙ୍କ ଆଖିକି ଦେଖାଯାଉଛି, ଲୋକ ନିଶ୍ଚିତ ଭାବରେ ସେଟାକୁ ଜଜ୍ କରିବେ, ଜଜ୍ କରିକି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚୟ। ମ୍ୟାଡ଼ାମ ସୋନାଲି ସାହୁ, ବର୍ତ୍ତମାନ ରାଜ୍ୟର କଥା ଯଦି ଦେଖିବେ ତେବେ କଂଗ୍ରେସ ପାଖରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କେନ୍ଦ୍ର ସରକାରଙ୍କ ସହିତ ଲଢ଼େଇ କରିବ, ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଲଢ଼େଇ କରିବ। ଏନେଇ ଯେଉଁ ରଣନୀତି ଦରକାର ଦଳରେ ତାହା ପ୍ରସ୍ତୁତ ଚାଲିଛି ତ?
ଦେଖନ୍ତୁ, କଂଗ୍ରେସ ଦଳ ବିଷୟରେ ଯେତେବେଳେ ଆଲୋଚନା ଆମେ କରୁଛେ, କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, ତାର ନିର୍ଦ୍ଦିଷ୍ଟ ଆଇଡିଓଲୋଜି ରହିଛି, ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି।
ହୁଁ ହୁଁ ହୁଁ
ସେଇ ନୀତି ନିୟମକୁ ଆଧାର କରି ବା ନୀତି ନିୟମକୁ ଭିତ୍ତି କରି ତାର ଦଳର ସାଙ୍ଗଠନିକ ବ୍ୟବସ୍ଥା ବା ସଂଗଠନ, ତାକୁ ନେଇକରି ବର୍ତ୍ତମାନଠୁ ସେମିତି କିଛି ଅଙ୍କ କଷା ଯାଇ ନପାରେ।
ହୁଁ ହୁଁ
ଆମେ ଆଲୋଚନା କରୁଥିଲେ ଆଗୁଆ ନିର୍ବାଚନ ବିଷୟରେ।
ହୁଁ
ରାଜ୍ୟ ପ୍ରସଙ୍ଗରେ ମୁଁ କହିବି ଆମେ ପ୍ରସ୍ତୁତ ଅଛୁ, ଆଗାମୀ ନିର୍ବାଚନକୁ କେଉଁଭଳି ଭାବରେ ଫେସ୍ କରିବୁ ଆମେ ପ୍ରସ୍ତୁତ ଅଛୁ।
ହୁଁ
କାହିଁକି ନା ଆମ ପାଇଁ ଜିତିବାଟା ଆଜ୍ଞା ସହଜ ହବ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ବିଫଳତା ଗୁଡ଼ିକୁ ଆମେ ଲୋକଙ୍କ ସାମ୍ନାରେ ଆଣିବୁ, ଯୋଉ ବିଫଳତା କେବେ ଏତେ ବର୍ଷ ଧରି କେବେ ଦେଖିବାକୁ ମିଳିନଥିଲା।
ହୁଁ
ମୁଁ ଗୋଟେ ଛୋଟିଆ କଥା କହିବି, ଆଜିର ଘଟଣା କ'ଣ ହେଇଛି?
ହୁଁ
ଇତିହାସରେ ଏଭଳି ଘଟଣା ଘଟିଛି, 4 ଜଣ ବିଚାରପତି ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଯାଉଛନ୍ତି।
ହୁଁ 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 ନିଶ୍ଚିତ।
ଏଭଳି ଘଟଣା ଆପଣ କେବେ ଦେଖିଛନ୍ତି?
କିନ୍ତୁ ନିର୍ବାଚନ କଥା ଯଦି
ଜେନେରାଲି ଗଭର୍ଣ୍ଣମେଣ୍ଟ ତିନିଟା, ଆମେ ଯେମିତି କଥା ହଉଥିଲେ ଯେ ତିନିଟା ସିଷ୍ଟମ ଉପରେ ଡିପେଣ୍ଡ କରେ, ଗୋଟେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡିସିଆରୀ।
ହଁ ହୁଁ ହୁଁ
ଏଇ ତିନୋଟି ଏକ ସିଷ୍ଟମର ଅବସ୍ଥା ବର୍ତ୍ତମାନ କ'ଣ? ଇଏ ଭୁଷୁଡ଼ିବାକୁ ବସିଲାଣି।
ହୁଁ
ଏଠି ହିଟଲରୀ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି।
ଓକେ ହଁ
ଆ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଛି, ଲୋକମାନେ ଆଉ ଭରସା କରିପାରୁନାହାନ୍ତି, ମୋଦିଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଡେଫିନେଟଲି ଆର ଫାଇଦା କଂଗ୍ରେସ ହିଁ ନବ, No doubt.
ନିଶ୍ଚିତ ଭାବେ। Biranchi Tripathi BJP ନେତା ଆମ ସହ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଆଲୋଚନାକୁ। କିନ୍ତୁ ବର୍ତ୍ତମାନ 30 ମିନିଟ୍ର ଭାଷଣରେ 20 ମିନିଟ୍ର ଚର୍ଚ୍ଚା କେବଳ ଆଗୁଆ ନିର୍ବାଚନକୁ ନେଇଥିଲା। ନୀତି ଆୟୋଗ ବୈଠକରେ ବର୍ତ୍ତମାନ ପ୍ରସଙ୍ଗରେ ନିଆଗଲା ଯେ ବହୁ ଲୋକଙ୍କ ମତାମତ ନିଆଗଲା, ବୁଦ୍ଧିଜୀବୀଙ୍କର ମତାମତ ନେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରକୃତରେ ଏଭଳି ଗୋଟିଏ କାରଣ 2018ରେ ବା ଆଗୁଆ ନିର୍ବାଚନ କରିବା ପାଇଁ ସ୍ୱତନ୍ତ୍ର ଭାବେ ରଣନୀତି ଦଳକୁ ଫାଇଦା ଦେବ ନା ଆଉ କିଛି ଦିଗ ଆଡ଼କୁ ଟାଣି ନେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ଆଜି ପର୍ଯ୍ୟନ୍ତ ଯେତେ ବି ନିର୍ବାଚନ ହେଇଛି, ସରକାର ଆସିଲା ପରେ 2014 ମସିହା ପରେ କେନ୍ଦ୍ରରେ NDA ସରକାର ଆସିଲା ପରେ ଆଜି ଅଧିକାଂଶ ନିର୍ବାଚନରେ, ପ୍ରାୟ ସମସ୍ତ ଦୁଇଟି ନିର୍ବାଚନକୁ ଛାଡ଼ିଦେଲା ପରେ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛି।
ହୁଁ
ୟା ପୂର୍ବରୁ ବିଭିନ୍ନ ବିଷୟରେ ଚର୍ଚ୍ଚା ଆସିଛି, କିନ୍ତୁ ସେ ପ୍ରକାର କୌଣସି ଠୋସ୍ କାର୍ଯ୍ୟକ୍ରମ ପାର୍ଲାମେଣ୍ଟ ବର୍ତ୍ତମାନ ନେଇନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଯିଏ ଅଛନ୍ତି ଭାରତର, ସେ ବର୍ତ୍ତମାନ ଏ ପ୍ରକାର କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଯେ ଆଗୁଆ ନିର୍ବାଚନ ହେବ।
ହୁଁ ହୁଁ
ତେଣୁ ଆମେ ଏ ବିଫୋର ଏତେ ଚର୍ଚ୍ଚା କରିକିରି ବିଷୟରେ ନଈ ନ ଦେଖିକି ଲୁଗା ଫୋଡ଼ା ଫୋପାଡ଼ି।
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ଦଳ ଭିତରେ ହୁଅନ୍ତୁ, ଯେଉଁ ବିଚାର ବିମର୍ଶ ଚାଲିଛି ତାହା ଦଳ ପାଇଁ କେତେ ଫାଇଦା ଦେବ ଅବା କେତେ ଆଗକୁ ଲସ୍ ଆଡ଼କୁ ନେବ?
ଦେଖନ୍ତୁ, ଦଳ ଭିତରେ ଏ ପ୍ରକାର ଆଗୁଆ ନିର୍ବାଚନ ପାଇଁ କୌଣସି ପ୍ରକାର ବିଚାର ବିମର୍ଶ ଚାଲିନାହିଁ।
ହଁ ହଁ
ୟା ପୂର୍ବରୁ ଯଦି କୌଣସି କଥା ଆପଣଙ୍କ ପାଖରେ ଖବର ଥିବ ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା କଥା ହେଉ କିମ୍ବା କେନ୍ଦ୍ରୀୟ ସ୍ତରରେ ଏ ପ୍ରକାର ଆଗୁଆ ନିର୍ବାଚନ କରାଇବାର କୌଣସି ପ୍ରକାର ଯୋଜନା ବର୍ତ୍ତମାନ।
ହଁ ହଁ ହୁଁ ଦଳ ପ୍ରସ୍ତୁତ ଅଛି ଆଗୁଆ ନିର୍ବାଚନ ପାଇଁ?
କାଲି ନିର୍ବାଚନ ହେଲେ ତାକୁ ପ୍ରସ୍ତୁତ ଅଛୁ ଆମେ।
ହଁ
ନିର୍ବାଚନକୁ ସାମ୍ନା କରିବା ପାଇଁ ଆମର ଦମ ଅଛି, ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଯାହା ଆମର ସ୍ଥିତି ଅଛି।
ହଁ ହୁଁ ହଁ
ରାଧେଶ୍ୟାମ ବାବୁ, ମୋଦି 3.5 ବର୍ଷରେ କ'ଣ କରୁଛନ୍ତି କି? କେବଳ ଗୋଟିଏ ତ କାମ କରୁଛନ୍ତି, ମାନେ ଏଠୁ ସେଠି, ସେଠୁ ଏଠୁ ରାଜ୍ୟ ଗୁଡ଼ିକ ବୁଲିକି କେବଳ ନିର୍ବାଚନ ପ୍ରଚାର ହିଁ ତାଙ୍କ ସମୟ ଗଲା ହାରି।
ହୁଁ ହୁଁ
ଆଉ ଯୋଉ ସମୟ ତକ ବଳିଲା ବିଦେଶରେ ଗଲା ହାରି। ଏ ନିର୍ବାଚନ ପ୍ରଚାର ଆଉ ବିଦେଶ ଭ୍ରମଣ ଛଡ଼ା ଆଉ କିଛି କରିଛନ୍ତି?
ହୁଁ ହୁଁ
କରି କରି 21ଟା ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, ବାସ୍ ଏତିକି ହିଁ ତାଙ୍କ ଡ୍ୟୁଟି। ଆଉ ଲୋକ ପରଖି ସାରିଲେଣି, ଦେଖି ସାରିଲେଣି, ଇଏ ଗୋଟେ ଜୁମଲା ପାର୍ଟି। ଆଗକୁ ଇଏ ନିର୍ବାଚନ ଜଲ୍ଦି କରିବାର ଅର୍ଥ ଇଏ ଭୟ କରୁଛନ୍ତି, କାହିଁକି ନା ତାଙ୍କର ହାରିବାର ସମ୍ଭାବନା ବହୁତ ଅଛି।
ହୁଁ
କୋଉଠି ନା କୋଉଠି ମୋଦିଙ୍କ ଛାତିରେ ଛନକା ପଶିଛି। ତାଙ୍କର ଯୋଉ ମାନେ ମିଥ୍ୟା ବାହାସ୍ଫୋଟ ଯୋଉ ମାରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଯାଇକି କୋଉଠି ନା କୋଉଠି ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ଯୋଉଥିପାଇଁ ସେ ଭୟଭୀତ ହେଇଛନ୍ତି।
ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ, ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଗୋଟିଏ ରାଜ୍ୟକୁ ମଧ୍ୟ କୁହାଯାଉ, ଯେଉଁଭଳି ଫୋକସ୍ରେ ମଧ୍ୟ ରହିଛି, ଓଡ଼ିଶା ମଧ୍ୟ ଆସିପାରେ ଏବଂ ଏ ଭିତରେ ଯେଉଁ ଦଳ ଭିତରେ ଯେଉଁ ସ୍ୱତନ୍ତ୍ର ରଣନୀତି ଚାଲିଛି, ଆଗାମୀ ଦିନରେ ପ୍ରୋଜେକ୍ଟ କେଉଁଠି କାହାକୁ କେଉଁ ସ୍ଥାନରେ କରାଯିବ ଏବଂ ଏ ଭିତରେ ଗୋଟିଏ ପ୍ରମୁଖ ଚ୍ୟାଲେଞ୍ଜ ଦଳ ପାଇଁ ରହିବ କି ଯେ ସେଭଳି ଲୋକ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଇପାରୁନି ଦଳ?
ଦେଖନ୍ତୁ, ମୁଁ ପ୍ରଥମେ ସୋନାଲି ମ୍ୟାଡ଼ାମଙ୍କର ଉତ୍ତର ଦେଇଦେବା ପାଇଁ ଚାହେଁ ଯେ କଂଗ୍ରେସର ଆଜି ମୁହଁ ଅଛି ଏକଥା କହିବା ପାଇଁ।
ହଁ
ଆଜି କଂଗ୍ରେସ ଗୋଟେ ପରେ ଗୋଟେ ନିର୍ବାଚନ ପରାସ୍ତ ହେଇ ଚାଲିଛି।
ହଁ
ୟା ଭିତରେ ଯେତେ ତାଙ୍କ ପାଖରେ ଯେତେ ଗୋଟି ରାଜ୍ୟ ଥିଲା, ସେ ସବୁ ରାଜ୍ୟରେ ମଧ୍ୟ ସେମାନେ ପରାଜିତର ମୁହଁ ଦେଖିବା କରୁଛନ୍ତି।
ଆଜ୍ଞା, ଭୋଟର ବ୍ୟବଧାନକୁ ଦେଖିବେ, ଭୋଟର
ହଁ ହଁ
ତେଣୁ ଏ ପ୍ରକାର ଭୋଟର ବ୍ୟବଧାନ ହଉ, ଶୁଣନ୍ତୁ, ମଝିରେ କୁହନ୍ତୁ ନାହିଁ, ମଝିରେ କହିବାର ଆପଣଙ୍କର ଅଭ୍ୟାସ, ମଝିରେ ଏ ପ୍ରକାର
ବ୍ୟବଧାନକୁ ଦେଖନ୍ତୁ, ବେଶୀ ବ୍ୟବଧାନ ନାହିଁ। ଗୁଜୁରାଟରେ କଣ ହେଲା ଅବସ୍ଥା ଆପଣ ଦେଖନ୍ତୁ।
ଓକେ ମ୍ୟାଡ଼ାମ ସୋନାଲି ଦାସ,
କୁହନ୍ତୁ ନାହିଁ।
କାହିଁକି ନ କହିବେ? ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଆରେ 7 ଥର ଆମେ ଜିତିଲୁଣୁ ଗୁଜୁରାଟରେ, 1998 ମସିହା ପର ସବୁ ନିର୍ବାଚନ ଅଛି।
ଏ ଅହଙ୍କାରକୁ ଲୋକ ବରଦାସ୍ତ କରିବେନି ଆଗାମୀ ଦିନରେ।
ଆପଣଙ୍କ ଅହଙ୍କାରକୁ ତ ବଦ କରୁଛନ୍ତି ନା, ଆପଣଙ୍କର କରୁଛନ୍ତି ନା, କାହାର ମା ବେଙ୍ଗ ପରି ଅବସ୍ଥା ହେଇଛନ୍ତି ଜନସାଧାରଣ ଦେଖୁଛନ୍ତି, ତାର ଉତ୍ତର ଦଉଛନ୍ତି ଜନସାଧାରଣ।
ଏ ଅହଙ୍କାର ମା ବେଙ୍ଗ ଭଳିଆ ଅବସ୍ଥା ହିଁ ଆପଣଙ୍କର ହବ। ବିଲକୁଲ ଆପଣ ଅହଙ୍କାର କରନ୍ତୁନି।
ନିଶ୍ଚିତ ଭାବେ, କିନ୍ତୁ ଲୋକଙ୍କ ପାଇଁ
3.5 ବର୍ଷରେ ଆପଣ ଏମିତିଆ କଲେଣି, 3.5
ବାଲେଟରେ ଦେଇ ସାରିଛନ୍ତି। କଣ ଆପଣଙ୍କର ପରିସ୍ଥିତି କଲେଣି ସେ କଥାକୁ
ଓକେ ଶ୍ରୀଯୁକ୍ତ ତ୍ରିପାଠୀ,
ବର୍ଷରେ ଦେଶରେ
ଦେଖନ୍ତୁ।
okay madam Sonali Sahu,
ଅଶାନ୍ତିର ବାତାବରଣ ସୃଷ୍ଟି କରିସାରିଲେଣି।
ଆପଣଙ୍କର ସ୍ଥିତି କଣ ଓଡ଼ିଶାରେ,
madam Sonali Sahu, ହଁ
ଆମର ସ୍ଥିତି କଣ ଆମେ ଜାଣିଛୁ।
ଆପଣଙ୍କ ସ୍ଥିତି କଣ ଦେଶରେ, ସେ କଥା କୁହନ୍ତୁ।
ଆଜି ବି ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ, ଆଜି ବି ମୁଖ୍ୟ ବିରୋଧୀ ଦଳରେ ଅଛୁ।
ପ୍ରତିଦିନ ହଁ ସେ ଘୋଷୁଥାନ୍ତୁ, ସୁଆପରେ ଘୋଷୁଥାନ୍ତୁ, ମୁଖ୍ୟ
ଆପଣଙ୍କ ଭଳି
ନିଶ୍ଚିତ ଭାବେ ମ୍ୟାଡ଼ାମ ସୋନାଲ,
ବିରୋଧୀ ଦଳ ଜୀବନରେ କେବେ ଆସିପାରିବେ ନାହିଁ।
କଟକ ଭୁବନେଶ୍ୱରରେ ପୋଷ୍ଟର ବ୍ୟାନର ମାରିକି ବୁଲୁନୁ ଆଜ୍ଞା,
ଓକେ ଦୟାକରି,
ଆପଣ ହିସାବକୁ କେବେ ଆସିବେ ନାହିଁ।
ବିଲକୁଲ ନୁହେଁ।
ହଁ ଦୟାକରି
ଆପଣ ହିସାବକୁ ଆସିବେ ତ?
ଆପଣଙ୍କ
ମ୍ୟାଡ଼ାମ
ଆପଣ ଯୋଉ
ହିସାବରୁ ଆଉଟ ହେଲେଣି
ସୁଲତା ଦେଓ,
ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ
କାହିଁକି ସେ କଥା ଏତେ ଚର୍ଚ୍ଚା କରୁଛନ୍ତି?
ମ୍ୟାଡ଼ାମ ସୁଲତା ଦେଓ, ଲୋକଙ୍କ
ବିଲକୁଲ ପୁରା ହବନି ଆପଣଙ୍କର।
ଆପଣ ହିସାବ କେହି ଲୋକ ଆପଣଙ୍କ ହିସାବରେ ରଖିନାହାନ୍ତି।
ପାଖକୁ ଏ ଭିତରେ ଠିକ ଅଛି, ଠିକ ଅଛି,
ଆପଣ କାହିଁ ଚିତ୍କାର କଲେ ଭାବୁଛନ୍ତି ହିସାବ ରଖିବେ?
ବହୁତ ହିସାବ, ଆପଣ ସେଇ 150 120 ହିସାବ କରନ୍ତି, ଆମେ ଜାଣିଛୁ କେତେ ସଂଖ୍ୟା ଗଣିତରେ ଆପଣ କେତେ ସକ୍ସେସଫୁଲ ତା ଆମେ ଜାଣିଛୁ, ଆମେ
ଆମେ ରହୁଛୁ ନା, ଆମେ ରହୁଛୁ, ଜିତି ଜିତି ଚାଲୁଛୁ। ଆପଣଙ୍କ ମୁହଁରେ ପରାଜୟର କଳା ବୋଳା ହଉଛି, ଆପଣଙ୍କ
ଠିକ ଅଛି।
ଜାଣିଛୁ।
ମୁହଁରେ ପରାଜୟର କଳା ବୋଳା ହଉଛି।
ମ୍ୟାଡାମ ସୁଲତା ଦେଓ, ଏ ଭିତରେ ଗୋଟିଏ ପ୍ରସଙ୍ଗ ଆସୁଛି, ଲୋକମାନେ କ'ଣ ଚାହାନ୍ତି, କେଉଁ ଦଳ ତାଙ୍କ ସହିତ ଜଡ଼ିତ ରହେ, ସେମାନେ ଲୋକଙ୍କ ଜନହିତକାରୀ କଲ୍ୟାଣକାରୀ ଯୋଜନା ମଧ୍ୟ ପ୍ରଣୟନ କରେ, ସେମାନଙ୍କୁ ସଫଳ ରୂପ ଦେବାକୁ ଚେଷ୍ଟା କରେ। ଯେଉଁ ରାଜନୈତିକ ଦଳ ଭିତରେ ମଇଦାନରେ ଲଢ଼େଇ ଚାଲେ, ଆଗାମୀ ନିର୍ବାଚନ ହଉ, ନିର୍ବାଚନ ଗୋଟିଏ ରାଜନୈତିକ ଦଳ ପାଇଁ ପର୍ବ ହୋଇଥାଇପାରେ, କିନ୍ତୁ ଲୋକେ ଚାହାନ୍ତି କ'ଣ?
ନାଇଁ, ଲୋକ ନିଶ୍ଚିତ ଭାବରେ ଚାହାନ୍ତି ଇନ୍ ଟାଇମ୍ରେ ଇଲେକ୍ସନ୍ ହଉ।
ହୁଁ
ଇଲେକ୍ସନ୍ ହେଲେ ଆଗରୁ ମଧ୍ୟ ଯେତେବେଳେ ବି ଇଲେକ୍ସନ୍ ହେବ, ସେଇଟା ଗୋଟେ ଯାହା ବି ହେଲେ ଖର୍ଚ୍ଚ ଅନୁସାରେ ମଧ୍ୟ ଇଏ ଆପଣଙ୍କର ସ୍କୁଲ କଲେଜ ପିଲାଙ୍କର ସେଦିନ ବନ୍ଦ ରହିବ, ଷ୍ଟାଫ୍ ମଧ୍ୟ ଯେଉଁମାନେ କର୍ମଚାରୀ ରହୁଛନ୍ତି ସେମାନେ ମଧ୍ୟ ତା ପାଇଁ ମାନେ ଏଣ୍ଟାଇଟେଲ୍ ହେବେ, ସେମାନେ ମଧ୍ୟ ରହିବେ।
ହୁଁ
ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଯେତେବେଳେ ବି ଆମେ କହିଛୁ, ଆମ ଦଳ ନିର୍ବାଚନ ଆଜି ହେଲେ ବି ଆମର କିଛି ଆପତ୍ତି ନାହିଁ, କାଲି ହେଲେ ବି ନାହିଁ, ଯେତେବେଳେ ବି ହେଲେ ବିଜୁ ଜନତା ଦଳ ପ୍ରସ୍ତୁତ। ମୁଁ ଖାଲି ଗୋଟେ କଥା କହିବି ଯେ ବିରଞ୍ଚି ବାବୁ କହୁଥିଲେ ଯେ ନିର୍ବାଚନ କମିଶନର ତ ଡିସାଇଡ୍ କରିବେ, କାହିଁ ଆପଣଙ୍କୁ ଲାଗୁନି ଯେ ନିର୍ବାଚନ କମିଶନରଙ୍କ ଉପରେ କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇନି?
ହୁଁ
ବିଜେପୁର ଇଲେକ୍ସନ ଆପଣ ଦେଖନ୍ତୁ, ଯେତେବେଳେ 5ଟା ରାଜ୍ୟରେ ଯୋଉଠି ଇଲେକ୍ସନ, ଯୋଉଠି ଯାହାର ଡେଥ୍ ହେଇଛି ଯୋଉ ଜାଗାରେ, ସେଠି 5ଟା ରାଜ୍ୟରେ ଆଜ୍ଞା ଇଲେକ୍ସନ ଡିକ୍ଲେୟାର ହେଲା।
ହୁଁ ହୁଁ
Why not in Bijepur? କୋଉଠି ନା କୋଉଠି ଆମେ ଦେଖିବା ନିର୍ବାଚନ କମିଶନର ବିଜେପି ଦ୍ୱାରା ପରିଚାଳିତ।
ଓକେ,
ଯେଉଁଥିପାଇଁ ଆଜ୍ଞା ଯେତେବେଳେ ଜାଣୁଛନ୍ତି ଯେ ବିଜେପୁରରେ କ'ଣ ସ୍ଥିତି ଅଛି, ବ୍ୟାକଫୁଟରେ କେତେ ଅଛୁ, ସେଇଥିପାଇଁ ଆଜ୍ଞା ସେଠି ନିର୍ବାଚନ ଘୁଞ୍ଚେଇଲେ।
ହଁ ହଁ
ଆପଣ ଯଦି ଦେଖିବେ ଆଜ୍ଞା, ନିର୍ବାଚନ କମିଶନରଙ୍କ ପାଇଁ ମୁଁ କହୁଛି ଏଇଥିପାଇଁ ପ୍ରଶ୍ନବାଚୀ, ନିର୍ବାଚନ କମିଶନର ପ୍ରଥମ ଥର ପାଇଁ ଗୋଟେ ଗୁଜୁରାଟର ଇଲେକ୍ସନ ପାଇଁ ପାର୍ଲାମେଣ୍ଟର ସେସନକୁ ଗୋଟେ ମାସ ଘୁଞ୍ଚେଇଲେ।
ହଁ ହୁଁ
ଆଜ୍ଞା ଏଇଟା ଆପଣଙ୍କୁ ଲାଗୁନି ଯେ ସେ କୋଉଠି ପରିଚାଳିତ ହେଉଛନ୍ତି? ନିର୍ବାଚନ କମିଶନର ଆଜ୍ଞା ଟ୍ୱିଟ୍ କରୁଛନ୍ତି ବିଜେପି।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆଚ୍ଛା ଦେଖନ୍ତୁ କ'ଣ ହଉଛି, ନିର୍ବାଚନ କମିଶନ କେବେ ଦୁଧ କା ଦୁଲା ନୁହନ୍ତି।
ଓକେ।
ଏଇଟା ସମଗ୍ର ଭାରତ ବର୍ଷ ଦେଖିକି କହିବ, ଓଡ଼ିଶାବାସୀ ମଧ୍ୟ କହିବେ, ମୋର କହିବାର କିଛି ଆପତ୍ତି ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ତ୍ରିପାଠୀ,
ସଂଘୀୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଗଣତନ୍ତ୍ର ବିପର୍ଯ୍ୟସ୍ତ, ଜୁଡିସିଆରୀ ସିଷ୍ଟମ ବିପର୍ଯ୍ୟସ୍ତ, ସେଥିରେ ଏମାନେ ପୁଣି ସ୍ୱପ୍ନ ଦେଖୁଛନ୍ତି ସରକାର ପୁନର୍ବାର ଗଠନ କରିବେ।
ହଁ ଠିକ ଅଛି। ପ୍ରକୃତରେ ବିପର୍ଯ୍ୟସ୍ତ ସଂଘୀୟ ବ୍ୟବସ୍ଥା
ଲୋକ ହସିବେ ଆଜ୍ଞା।
ଶ୍ରୀଯୁକ୍ତ ତ୍ରିପାଠୀ?
ସୋନାଲି ମ୍ୟାଡ଼ାମ ଯାହା ଘୋଷିକିରି ଆସୁଛନ୍ତି ସେଟାକୁ ନ କହିଲା ପର୍ଯ୍ୟନ୍ତ ତାଙ୍କର ବୋଧେ ଏଇଠି ହଉନାହିଁ।
ଆପଣ
ମୁଁ
ନା, କିନ୍ତୁ ଆଗୁଆ
ଘୋଷିକି ଆସନ୍ତି,
ଆଉ ଗୋଟେ କଥା ଆପଣଙ୍କର ଉତ୍ତରକୁ,
ହଁ
ଆପଣ ଘୋଷା ପାଠରେ କେତେ ବିଶ୍ୱାସ କରନ୍ତି ଆମେ ଜାଣିଛୁ।
ଆପଣଙ୍କ କଥାକୁ ମୁଁ ଉତ୍ତର ଦେବା ପାଇଁ ଚାହେଁ।
ଠିକ ଅଛି, ଠିକ ଅଛି, ଉତ୍ତର ଦିଅନ୍ତୁ।
ଯୋଉ କଥା ସୁଲତା ମ୍ୟାଡ଼ାମ କହିଲେ ଯେ ବିଜେପୁର ନିର୍ବାଚନ ଉପରେ ମୋର ଗୋଟେ କଥା କହିବା କଥା ଅଛି ଯେ ଇଲେକ୍ସନ କମିଶନର ଗୋଟେ ସାମ୍ବିଧାନିକ ବଡି, ପ୍ରଥମ କଥା।
ହଁ ହୁଁ
ଦ୍ୱିତୀୟ କଥା ହେଉଛି 6 ମାସ ଭିତରେ ନିର୍ବାଚନ ହେବା କଥା। ଯଦି 6 ମାସ ଭିତରେ ନହେଲା ତାହେଲେ ସାମ୍ବିଧାନିକ ସଙ୍କଟ ହେବ।
ରାଧେଶ୍ୟାମ ବାବୁ, ଏଇ ଆଇମା କାହାଣୀ, ବିଜେପି ପ୍ରତିନିଧି ମାନଙ୍କର ଏଇ ଆଇମା କାହାଣୀ ଶୁଣି ଶୁଣି ଆମେ ବୋର ହେଇଗଲୁଣି।
ତ ବର୍ତ୍ତମାନ ଆପଣ କାହିଁ ଟିକେ
ଠିକ ଅଛି,
କିଛି ନୂଆ କୁହନ୍ତୁ,
ଭଦ୍ରାମି ଶିଖନ୍ତୁ,
ଠିକ ଅଛି,
କିଛି ନୂଆ
ଆପଣ ଭଦ୍ରାମି ଶିଖନ୍ତୁ,
ଠିକ ଅଛି, ଠିକ ଅଛି ସୋନାଲି,
କୁହନ୍ତୁ, ସଠିକ ତଥ୍ୟ ଦିଅନ୍ତୁ, ସଠିକ ତଥ୍ୟ ଦିଅନ୍ତୁ।
ଆପଣ ଭଦ୍ରାମି ଶିଖନ୍ତୁ, ଆପଣ ଭଦ୍ରାମି ଶିଖିକିରି ଏଠିକି ଆସନ୍ତୁ।
ଠିକ ଅଛି,
ଭଦ୍ରାମି ଶିଖିଛି ବୋଲି କହୁଛି।
ଆପଣ ଏମିତି
ଠିକ ଅଛି,
ଆପଣ ଇଲେକ୍ସନ କମିଶନର ବିଜେପି ଦ୍ୱାରା ପରିଚାଳିତ, ଏ କଥା ତ ଆକ୍ସେପ୍ଟ କରିବେନି।
ଅଭଦ୍ରଙ୍କ ପରି ପ୍ରକାର ମଝିରେ କଥା କୁହନ୍ତୁ ନାହିଁ। ଆପଣ ଭଦ୍ରାମି ଶିଖିକି କଥା କୁହନ୍ତୁ, କହିବାର ସୁଯୋଗ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଦୟାକରି କହିବାର ସୁଯୋଗ ଦିଅନ୍ତୁ ସୋନାଲି ମ୍ୟାଡ଼ାମ।
ଦ୍ୱିତୀୟ କଥା ହେଉଛି ଆଜି 6 ମାସ ହେଇନାହିଁ, ଆଜି ଡିଲେ ହେବା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ଅଛି।
ଆଜ୍ଞା ଓକେ,
ଗତ ଥରକ ବିଜୁ ଜନତା ଦଳର ବିଜେପୁରରେ ଯିଏ ପରାଜିତ ପ୍ରାର୍ଥୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସିଏ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହେଲା, ତାଙ୍କର ଇଲେକ୍ସନ କେସ୍ ଚାଲିଥିଲା, ସେ ସମୟରେ ସିଏ ଆମର ଯୋଉ ଉଚ୍ଚ ନ୍ୟାୟାଳୟରେ ଯାଇକରି ଆବେଦନ କଲେ ଯେ ଯେହେତୁ ସୁବଳ ସାହୁଙ୍କର ଦେହାନ୍ତ ହେଇଯାଇଛି ମତେ ନିର୍ବାଚିତ
ହଁ ହୁଁ
କେବେଠୁ ଡିସମିସ୍ ହେଇଗଲାଣି।
କରାଯାଉ। ଯାହା କାରଣରୁ 2 ମାସ
ଆପଣ ସେଟା ସେ କ୍ଲୁ ନିଅନ୍ତୁନି,
ହୁଁ ହୁଁ
କାଳ ସବଜୁଡିସ ମ୍ୟାଟର ରହିଲା।
ସେଇ କ୍ଲୁ ତ ନିଅନ୍ତୁନି।
ତାପରେ ଯାଇକରି ରାଜ୍ୟ ଇଲେକ୍ସନ କମିଶନର କେନ୍ଦ୍ର ଇଲେକ୍ସନ କମିଶନକୁ ଆବେଦନ କରିଛନ୍ତି।
ଠିକ ଅଛି, କିନ୍ତୁ ଏ ଭିତରେ ଯୋଉ ପ୍ରିପାରେସନ କଥା ଆସୁଛି,
ତ ଯୋଉ କଥା ହଉଛି 2 ମାସର ଉତ୍ତର ତ ଦେବେ ନା।
ହଁ,
6 ମାସ ଭିତରୁ ବର୍ତ୍ତମାନ 4.5 ମାସ ହେଲା, ତା ଭିତରୁ 2 ମାସର ଉତ୍ତର ତ ଜନତା ଦଳ ଦେବ ନା
ଇଲେକ୍ସନ କମିଶନରଙ୍କର କାର୍ଯ୍ୟକ୍ରମକୁ ନେଇକି
କିନ୍ତୁ ବିଜେପି କିଭଳି ଅନୁଭବ
ଓଡ଼ିଶାବାସୀଙ୍କୁ? କଣ ପାଇଁ
ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କରୁଛି, ବିଜେପି କିଭଳି
ଲେଟ୍ କଲା ସିଏ?
ଇଲେକ୍ସନ କମିଶନରଙ୍କର କାର୍ଯ୍ୟକ୍ରମକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଅନୁଭବ କରୁଛି ଯେ ବିଜେଡି ପଛରେ?
ଏଇଟା ମୁଁ ନୁହେଁ, ସମଗ୍ର ଭାରତ ବର୍ଷ ଦେଖୁଛି, ସବୁ ଓଡ଼ିଶାବାସୀ ଦେଖୁଛନ୍ତି।
ହଁ
ଭାରତବର୍ଷ ତାର
ଏଇଟା ଆପଣ
ଠିକ ଅଛି,
ଭାରତବାସୀ ତାର ଜବାବ
କୁହନ୍ତୁନି,
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଦଉଛନ୍ତି।
ଆପଣ ଜବାବ ଆପଣଙ୍କୁ
ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ
ବିଜେପୁର ଉପରେ ଆପଣ
ଦେବେ,
କରି ପ୍ରତ୍ୟେକ
ତଥ୍ୟ ରଖିବେ।
ଆପଣଙ୍କୁ
ଆପଣ
ନିର୍ବାଚନରେ
ଦେବେ, ବ୍ୟସ୍ତ
ଗୁଜୁରାଟ
ଜବାବ ତାର ଭାରତବାସୀ
ହୁଅନ୍ତୁନି,
ନିର୍ବାଚନ ଉପରେ କଣ ତଥ୍ୟ
ଦେଇଛନ୍ତି,
ଆପଣଙ୍କୁ ଦେବେ ଆଜ୍ଞା, ବାଇ ଇଲେକ୍ସନରେ
ରଖିବେ?
ଦଉଛନ୍ତି ନା।
ଗୁଜୁରାଟ ନିର୍ବାଚନ
ଦେଇଛନ୍ତି,
ବାଇ ଇଲେକ୍ସନ ଦେବେ କିଏ ଦେଖିବେନି
ଉପରେ କଣ ତଥ୍ୟ ରଖିବେ?
ଆପଣଙ୍କୁ ଦେବେ, ଆପଣ ଦେଖିବେ,
କି?
ଠିକ ଅଛି,
ବ୍ୟସ୍ତ
ଆପଣ ଦେଖନ୍ତୁ
ଏହାପରେ
ହୁଅନ୍ତୁନି।
କଣ ହଉଛି ବାଇ
ଠିକ ଅଛି
ଆମେ ଦେଖିଛୁ ଆଜ୍ଞା,
ଇଲେକ୍ସନରେ।
ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ ସେଇଦିନ କି ଇଲେକ୍ସନ ଡିକ୍ଲେୟାର କରୁନାହାନ୍ତି, ଆପଣ ଔଷଧ
ଆପଣ ଦେଖନ୍ତୁ ବାଇ ଇଲେକ୍ସନରେ ବିଜେପୁରରେ କଣ ହବ, ଭାରତୀୟ ଜନତା ପାର୍ଟି ଜିତୁଛି କି ନାହିଁ।
ଠିକ ଅଛି ତ୍ରିପାଠୀ, ଯଦି ଆଗୁଆ ନିର୍ବାଚନ ହୁଏ ବା ଗୋଟିଏ ସମୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଯଦି ଗତି କରନ୍ତି, ତେବେ ଯେଉଁଭଳି ଭାବରେ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ନୂଆ ଗୋଟେ ଇତିହାସ ସୃଷ୍ଟି ହେବ କି, ଯେଉଁ ଖର୍ଚ୍ଚ ଏବଂ ସମୟ ନଷ୍ଟ ହେଉଛି ତା ଉପରେ ମଧ୍ୟ କ'ଣ ରହିଛି କି, ସେ ନେଇ ବିଚାର କରାଯାଉଛି ନା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏକ ଆଗୁଆ ବା ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ ମତ ରଖୁଛୁ?
ବିକଳରେ ତାଟିଆ କାମୁଡୁଛନ୍ତି।
ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ବିତର୍କର ବିଷୟ ଅଛି ଯେ ବର୍ତ୍ତମାନ ଗୋଟେ ଦେଶ ଗୋଟେ ସମୟରେ ନିର୍ବାଚନ ହେବ କି ନାହିଁ।
ହୁଁ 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 ହୁଁ
ଦେଖନ୍ତୁ, ଅନେକ ନିର୍ବାଚନ ବର୍ତ୍ତମାନ ସରିଛି, କିଛି ଦିନ ପୂର୍ବରୁ ନିର୍ବାଚନ ସରିଛି, ଆଉ 2 ମାସ ଭିତରେ ଆମେ 3ଟି ପ୍ରଦେଶର ନିର୍ବାଚନ ଦେଖିବୁ, ତାର 2-4 ମାସ ପରେ ଆହୁରି 4ଟି ପ୍ରଦେଶର ଆମେ ନିର୍ବାଚନ ଦେଖିବୁ।
ହୁଁ ହୁଁ ହୁଁ
ତ ଯଦି ଏକା ସାଙ୍ଗରେ ନିର୍ବାଚନ ହୁଏ, ତାହେଲେ ଏ ଯେଉଁ ଏବେ ଯେଉଁ ଇଲେକ୍ସନ ହେଇସାରିଛି ତାଙ୍କର ପରିସ୍ଥିତି କ'ଣ ହେବ, କି ଆଗକୁ ଯେଉଁମାନଙ୍କର ଇଲେକ୍ସନ ଆଉ 4 ମାସ ପରେ ଅଛି ସେ ଜାଗାରେ ସେ ପରିସ୍ଥିତିରେ କ'ଣ ହେବ, ଇଏ ଗୋଟେ ବିତର୍କିତ ବିଷୟ ଅଛି।
ଓକେ,
ତେଣୁ ପାର୍ଲାମେଣ୍ଟ ହଉ କିମ୍ବା ନିର୍ବାଚନ କମିଶନ ହଉ, ୟା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେଲା ପରେ ହିଁ ୟା ଉପରେ ଚର୍ଚ୍ଚା କରିବାଟା ଭଲ ହେବ।
ନିଶ୍ଚିତ। କିନ୍ତୁ ଏହି ମତ ଭିତରେ ଯଦିଓ କୁହାଯାଏ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ବଡ଼ କଥା ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚିବା ପାଇଁ କିଛି ସେମିତି କିଛି ସ୍ୱତନ୍ତ୍ର ଯୋଜନା କରୁଛନ୍ତି କି ନିଜ ନିଜ ଦଳ ଭିତରେ? ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କଠୁ ମଧ୍ୟ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ଏଥିପାଇଁ କେତେ ପ୍ରସ୍ତୁତ? ରାଜ୍ୟବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ମଧ୍ୟ ରହିଛି କଂଗ୍ରେସ ପାଇଁ, ଯେଉଁ କଂଗ୍ରେସକୁ ଦେଖିଲେ ଯେଉଁଭଳି ଭାବରେ ଦଳଗତ ଯଦି ନିର୍ବିଶେଷରେ ମଧ୍ୟ ଦେଖିବେ, ତାହେଲେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ସୁଧାରିବାର ଆବଶ୍ୟକତା ଅଛି।
ନାଇଁ, ଆପଣ ସେମିତି କହିପାରିବେନି। ଆମର ଗୋଟେ ପକେଟ ଭୋଟ ଅଛି, ଆପଣ ଏକଥା ବୋଧେ ଭୁଲି ଯାଇଛନ୍ତି, ଆଣ୍ଡ ଅଣ୍ଡର କରେଣ୍ଟ ମଧ୍ୟ ଅଛି, ଏକଥା ମଧ୍ୟ ଭୁଲି ଯାଇଛନ୍ତି।
ଓକେ, ହଁ ହଁ
କାଲି ବି ଯଦି ନିର୍ବାଚନ ହୁଏ ତେବେ ମଧ୍ୟ ଆମେ ପ୍ରସ୍ତୁତ ଅଛି, ଆମେ ନିର୍ବାଚନକୁ ଫେସ୍ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ହଁ, ହୁଁ ହୁଁ
କିନ୍ତୁ ତରବରିଆ ଭାବରେ ଯେଉଁ କାମ ଗୁଡ଼ିକ ମୋଦି କରୁଛନ୍ତି, ସେଭଳିଆ ତରବରିଆ ଭାବରେ ନିଷ୍ପତ୍ତି ନେଇ ତାଙ୍କ ନିଜ ଗୋଡ଼ରେ ନିଜେ କୁରାଢ଼ି ନ ମାରନ୍ତୁ।
ହୁଁ ହୁଁ ହୁଁ
ବିରଞ୍ଚି ଭାଇ ଯୋଉଟା କହିଲେ ତିନୋଟି ରାଜ୍ୟ, ତିନୋଟି ରାଜ୍ୟ ନୁହେଁ, ପ୍ରଥମ ପର୍ଯ୍ୟାୟରେ ଚାରୋଟି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି, ଟୋଟାଲ ଏଇ ବର୍ଷ 8ଟି ରାଜ୍ୟରେ ନିର୍ବାଚନ ହେବାକୁ ଅଛି।
ହୁଁ ଠିକ ଅଛି।
ସେ ଆଠଟି ରାଜ୍ୟରେ ଯୋଉ ନିର୍ବାଚନ ଅଛି, 8ଟି ରାଜ୍ୟକୁ ନିଜ ଅକ୍ତିଆରକୁ ନେବା ପାଇଁ ମୋଦିଙ୍କର ଏଇ ଯୋଉ ଚାଲ ଚଲେଇଛନ୍ତି, ଏଥିରେ କେତେ ସଫଳ ହେବେ କେତେ ବିଫଳ ହବ ସେଇଟା ଭାରତବାସୀ ତାର ଡିସାଇଡ୍ କରିବେ।
ଗୋଟିଏ ସାଙ୍ଗରେ ଦେଶର ନିର୍ବାଚନ ହେବା ଏ ମତ ରଖିବେ? ହଁ, ହୁଁ, ଠିକ ଅଛି। ମ୍ୟାଡ଼ାମ ସୁଲତା ଦେଓ, ପ୍ରକୃତରେ ଏହା ଗୋଟିଏ ହେଇପାରେ କି, ଏ ସମ୍ଭବ ହେଇପାରେ କି ଯେ ଗୋଟିଏ ସମୟ ନିର୍ବାଚନ ହେଲେ ସମୟ ବଞ୍ଚିବ ଏବଂ ଖର୍ଚ୍ଚ ମଧ୍ୟ ବଞ୍ଚିବ?
ଶୁଣନ୍ତୁ, ଗୋଟିଏ ସମୟରେ ନିର୍ବାଚନ ହେଲେ ସମୟ ବଞ୍ଚିବ, ଖର୍ଚ୍ଚ ବଞ୍ଚିବ, ଏଥିରେ କିଛି ଆପତ୍ତି ନାହିଁ। କୌଣସି କଥା ଯେଉଁଟା ଦେଶ ପାଇଁ ରାଷ୍ଟ୍ର ପାଇଁ ଭଲ ହେବ, ଯେଉଁଟା ରାଜ୍ୟ ପାଇଁ ଭଲ ହେବ, ସେଥିରେ ଆମେ ଇଏ କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କହିବା ଯେ ନିର୍ବାଚନ କମିଶନର ଉପରେ ପ୍ରଶ୍ନ ସୃଷ୍ଟି, ପ୍ରଶ୍ନବାଚୀ ଲଗାନ୍ତୁନି। ଆମେ ପରା କହୁଛୁ ଆଜ୍ଞା, ଯୋଉ ଯୋଉ ଜାଗାରେ ଯେମିତି ସୁବିଧା ହେବ ସେମିତି ସେଇ କଳକୁ ମୋଡ଼ା ଯାଇପାରେ।
ହୁଁ ହୁଁ
ତେଣୁ ତାଙ୍କୁ ସେମାନେ ଚିନ୍ତା କରିବେ ତାଙ୍କୁ କେମିତି ସୁବିଧା ହେବ, ସେ ସେଇ ଅନୁସାରେ କରିବେ। ଆପଣ ଆଗକୁ ମଧ୍ୟ ସେୟା ଦେଖିବେ। ଆପଣ ଏଇଟା ଖେଇଲା ଦାନ୍ତ ହାତରେ ଅଲଗା, ଖାଇବା ଦାନ୍ତ ଗୋଟେ ଅଲଗା।
ଓକେ, ନିଶ୍ଚିତ ଆଗକୁ ଆଗାମୀ ସମୟ କହିବ ଯେ ଗୋଟିଏ, କିନ୍ତୁ ତିନି ତିନି ଥର କହିସାରିବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ମତ ରଖିବା ପରେ ବର୍ତ୍ତମାନ ଏଇ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ 2019 ନିର୍ବାଚନ ହେବ ନା ଆଗୁଆ ମଧ୍ୟ ନିର୍ବାଚନ ହୋଇପାରେ, ଯେ କେଉଁ ଦଳ କେଉଁଭଳି ଭାବରେ ଅଙ୍କ କଷୁଛନ୍ତି ତାହା ଆଗାମୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ସାମିଲ ହୋଇଥିବାରୁ ସୁଲତା ଦେଓ ବିଜେଡି ପାନେଲିଷ୍ଟ, ଶ୍ରୀ ସୋନାଲି ସାହୁ କଂଗ୍ରେସ ନେତ୍ରୀ, ବିରଞ୍ଚି ତ୍ରିପାଠୀ ବିଜେପି ନେତା ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।